ଟ୍ରାକ୍ଟର ମାଲିକଙ୍କ ଦବଙ୍ଗଗିରି, ଟ୍ରାକ୍ଟର ଚପାଇ ମହିଳାଙ୍କୁ ମାରିଦେବା ପାଇଁ ଉଦ୍ୟମ। ସୂଚନା ଅନୁଯାୟୀ, ବାଲିଆପାଳ ତହସିଲ ଅନ୍ତର୍ଗତ ଦେଉଳ ପଞ୍ଚାୟତର ଭଜହରି ପାତ୍ରଙ୍କ ଟ୍ରାକ୍ଟର ବେଆଇନ ଭାବେ ମାଟି ପରିବହନ କରୁଥିବା ସମୟରେ ମାଟି ବୋଝେଇ ଟ୍ରାକ୍ଟରଟି ସେହି ଗ୍ରାମର ଅନନ୍ତ ରାଉଳ, ଅଜୟ କୁମାର ଦାସ ଅଧିକାରୀ ଓ ତାଙ୍କ ପରିବାର କିଛି ମହିଳା ସଦସ୍ୟମାନେ ଏହି ଭଜହରି ପାତ୍ରଙ୍କ ବେଆଇନ ମାଟି ଗାଡ଼ିକୁ ତାଙ୍କ ଜମି ଦେଇ ନ ଆସିବା ପାଇଁ କହିବା ପରେ ଗାଡ଼ିଙ୍କୁ ଅଟକାଇଥିଲେ। ତାପରେ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ଭଜହରି ପାତ୍ର। ବିରୋଧ କରୁଥିବା ମହିଳାମାନଙ୍କୁ ଗାଡ଼ି ଚପାଇ ମାରିଦେବାକୁ ଉଦ୍ୟମ କରୁଥିଲେ। ଏ ସମ୍ପର୍କରେ ବାଲିଆପାଳ ଥାନାରେ ଅଭିଯୋଗ କରିବା ସହିତ ବାଲିଆପାଳ ତହସିଲଦାରଙ୍କୁ ଅଭିଯୋଗ ପରେ ତହସିଲଦାର ଗୋଟିଏ ମାଟି ବୋଝେଇ ଟ୍ରାକ୍ଟରକୁ ଜବତ କରିଛନ୍ତି। ଭଜହରି ପାତ୍ରଙ୍କ ନାମରେ ତହସିଲଦାରଙ୍କୁ ଅଭିଯୋଗ କରିବା ପାଇଁ ଆସିଥିଲେ। ଯେଉଁ ମାଟି ଗାଡ଼ି ଜବତ ହୋଇ ସେ ଗାଡ଼ି ସହିତ ଆସିଥିବା କିଛି ଅସାମାଜିକ ଯୁବକ ଅଭିଯୋଗ କରିଥିବା ଲୋକଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି ବୋଲି ଅଭିଯୋଗ ହୋଇଛି। କିନ୍ତୁ ବାଲିଆପାଳ ଥାନା ପ୍ରଶାସନ ଓ ବାଲିଆପାଳ ତହସିଲ ପ୍ରଶାସନ ଏହିଭଳି ମାଟି ମାଫିଆ ତଥା ମାଟି ଚୋର ତଥା ଅସାମାଜିକ ବ୍ୟକ୍ତିଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବାଲିଆପାଳ ବୁଦ୍ଧିଜୀବୀ ଦାବି କରିଛନ୍ତି। ଏ ଘଟଣା ପରେ ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଦେଖିବାକୁ ବାକି ରହିଲା।
ଯେତେବେଳେ ପୁଣି ସେ ନିଜେ ନେଇକରି ଯାଉଛି, ଆମେ ପ୍ରାୟ 4:30 ଆଡ଼େ ମୁଁ କହିଲି ଯେ ମାନେ କାହିଁକି ନେଲ ନା, ମୁଁ ମୋ ଟ୍ରାକ୍ଟର ନେବି, କ'ଣ ହେଲା, କିଏ ମୋର କ'ଣ କରିବ, ଆଉ ଯାଉ କ'ଣ କରିବ, ମୁଁ ମାନେ ଭଜପାତ୍ର ନିଜେ କହୁଛି। ତାପରେ ପୁରା ଏତେ ସ୍ପିଡ଼ରେ ନେଇଗଲା ଯେ ଗାଡ଼ି ଫାଡ଼ି ଆମେ ସାଇଡ଼୍ କରି ପୁଣି ଫେରି ଆସିଲା। ଆମେ ସେତେବେଳେ ଗ୍ରାମବାସୀ ଆସିଲେନି କିଛି, ଆମେ ଅଟକେଇଲୁ। ଯେମିତି ଅଟକେଇଲୁ, ସିଏ ପୁରା ମାନେ ଆମକୁ ମର୍ଡ଼ର କରିବ ଗାଡ଼ି। କିନ୍ତୁ ଭିଡ଼ିଓ ଆମେ କରିଛୁ ସବୁ ବହୁତ ବାଟ, କେମିତି ପୁରା ଗାଡ଼ି ଉପରକୁ ଜମ୍ପ କରିକି ଆଉଛି। ତା ବାପା କହୁଛି ଚଲାଉ ବି ମାନସକୁ, କିଏ କ'ଣ କରିବ। ସିଏ କହୁଛି ମୁଁ ଜେଲରୁ ଆସିଛି କାଲି, ଆହୁରି ମର୍ଡ଼ର କରିବି, ଆଉ 20 ବର୍ଷ ଯିବି, ମାରିଦେମି ଶଳାକୁ, ତୁମେ କ'ଣ ଭାବିଛ? ତ ସେଇଠି ଆମ ସ୍ତ୍ରୀ ଲୋକମାନଙ୍କୁ ଅଶ୍ଳୀଳ ଭାଷା କହିକିରି ତାକୁ ଠେଲା ପେଲା କରିକି ସବୁ କରିଛନ୍ତି, ଭିଡ଼ିଓ ଅଛି ସବୁ। ଏଇ ପ୍ରକାର କରିକିରି ଆମେ ବର୍ତ୍ତମାନ ଏଇସବୁ ଦେଇଛୁ, ତହସିଲଦାରଙ୍କୁ ଦେଇଛୁ। ଆଉ ଏବେ ତହସିଲଦାର ପଠେଇଥିଲେ, ମାନେ ଗାଡ଼ି ତାଙ୍କୁ ପଠେଇଥିଲେ, IIC ଯିବେ ବର୍ତ୍ତମାନ।
କ'ଣ ଦାବି ରଖୁଛନ୍ତି କ'ଣ ପ୍ରଶାସନ?
ରଖୁଛୁ ଯେ ନ୍ୟାୟ ହଉ। ଭିଲେଜ ରାସ୍ତା ଭାଙ୍ଗି ଯାଉଛି, ଯାହାକି ଆମେ ତାର ରକ୍ଷଣାବେକ୍ଷଣ କରୁଛୁ। ଆଉ ମାନେ ଅମାନସିକ ଭାବରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ ଏବଂ ଆଦିବାସୀ ଯେଉଁମାନେ କି ଜାଣିନାହାନ୍ତି, ତାଙ୍କୁ ମାନେ ମଦ ହାଣ୍ଡିଆ ଦେଇକିରି ମାଟି ଖୋଳିକି ଯେଉଁ ନଷ୍ଟ
ଏବେ ଯେଉଁ ଗୋଟେ ଅଭିଯୋଗଟି ଆଣିଲେ, ଆପଣ କହୁଛନ୍ତି ଗାଡ଼ି ଚପେଇ ଦେଲେ, ଯେଉଁ କିଏ?
ଜିନିଷଟା ଆଟେମ୍ପ୍ଟ ଟୁ ମର୍ଡର, ପୁରା ଆମକୁ ମାନେ ମାରିବାକୁ ଉଦ୍ୟତ ସେ। ମାନେ ଯେତେ ଏଇ ସାର୍ ଯଦି ନଥାନ୍ତେ, ଇଏ ଉଠି ପଡ଼ିକି ଷ୍ଟିୟରିଂ ପାରେ ମାନେ ତାକୁ ଇଏ କଲା, ନହେଲେ ସେ ପୁରା ଏମିତି ପିକଅପ୍ କରିକି ଇଏ କରୁଛି। ଆଉ ମୋତେ ଯେମିତି ଖାଇଛନ୍ତି ଯେ ଆଉ କୁହା ନଯାଏ।
ନିଜେ ଭଜହରି?
ନିଜେ ଭଜହରି ଏମିତି, ତା ବାପା ବି ଆଉ ତା ମା ବି ବାପା ନାମ ଅଜୟ ପାତ୍ର।
ତା ବାପା ନା କ'ଣ?
ଘଟଣା ହେଲା, ମୁଁ ଯାଉଥିଲି ସାଇକେଲରେ, ସେ ଅନନ୍ତ ରାଉଳ ଘର ପାଖରେ ପାଟି ହେଲା। କ'ଣ ପାଟି ହେଲା? ମୁଁ ଯାଉଛି କ୍ଷୀର ଆଣିବା ପାଇଁ ଯାଉଥିଲି ହେଲା। ଏ ପାଟି ହେଲା ଯେମିତି କ'ଣ ଅଶ୍ଳେଷ ଭାଷାରେ ଭଜ ଗାଳି ଦେଉଛି ସେ ସ୍ତ୍ରୀ ଲୋକମାନଙ୍କୁ। ସେ ଅନନ୍ତ ବାବା ଠିଆ ହେଇଥିଲେ, ଗାଳି ଗୁଳା ଦେଉଛି। ଗାଳି ଦେବାର ମାନେ ଭଜ ତୁ ସେମିତି ନା, ଏତେ ବାଟ ଭାଷା ଏତେ ଖରାପ କରନା ଛୁଆ ହେଲା। ତାକୁ ବୁଝାଉଛି, ତା ବାପାଙ୍କୁ ବୁଝାଉଛି, ହେଲାନି। ତାପରେ ଲାଷ୍ଟ ଯେତେବେଳେ ଆମର ଗୋଟେ ସ୍ତ୍ରୀ ଲୋକ ଚପେଇ ଦେଉଥିଲା ହେଲା, ସେତେବେଳେ ମୁଁ ତା
କେଉଁଥିରେ ଚପଉଥିଲା?
ଆମର ଟ୍ରାକ୍ଟରରେ। ଟ୍ରାକ୍ଟରଟା ସେ ଡ୍ରାଇଭର ବସିଛି ନା ତା ଉପରେ, ସେ ଚପଉଥିଲା ଯେ ମୁଁ ତା ଉଠିକି ତା ଆମର ଡ୍ରାଇଭର, ରହ, ଠିଆ ଛୁଆ, ତୁ ସେମିତି ହେଉଛୁ କାହିଁକି? ଏ ତୁ ମାରି ଦେଇଥାନ୍ତୁ ଛୁଆ। କ'ଣ ତାର ଗୋଟେ ନ୍ୟାୟ ଆମର ଦରକାର ନା।
ବାଲିଆପାଳ ବ୍ଲକରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।